କେନ୍ଦୁଝର ଜିଲ୍ଲା ଏକ ଖଣି ଅଞ୍ଚଳ ହୋଇଥିବା ବେଳେ ଯୋଡ଼ା ବଡ଼ବିଲ ଅଞ୍ଚଳର ଲୋକଙ୍କ ଅର୍ଥ ବ୍ୟବସ୍ଥା ଖଣି ଓ ଟ୍ରକ ଉପରେ ନିର୍ଭର କରେ। ଟ୍ରକ ଚାଲିଲେ ଲୋକଙ୍କ ପେଟ ପାଟଣା ଚାଲିଥାଏ। ବିଭିନ୍ନ ସମୟରେ ଟ୍ରାଫିକ୍ ନିୟମ ନ ମାନି ଗାଡ଼ି ଚଲାଇବା ହେତୁ ଅଧିକାଂଶ ସମୟରେ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳେ। ଏହା ସହିତ ଟ୍ରକ୍ ଡ୍ରାଇଭର ମଦ ପିଇ ନିଶାଗ୍ରସ୍ତ ଅବସ୍ଥାରେ ଟ୍ରକ୍ ଚଳାଇବା ହେତୁ ବହୁ ସମୟରେ ଜୀବନହାନି ମଧ୍ୟ ହୋଇଥାଏ। ଓ କିଛି ଗାଡ଼ି ମାଲିକ ଏପରି ବି ଅଛନ୍ତି କି ଅଧିକ ଲାଭ ପାଇବା ଆଶାରେ ସଠିକ୍ ରୁଟ୍ରେ ଖଣିକୁ ଟ୍ରକ୍ ଲୋଡ଼ିଂ ପାଇଁ ନ ପଠାଇ ଜନବସତି ଅଞ୍ଚଳ ଦେଇ ଖଣିକ ଲୋଡ଼ିଂ ପାଇଁ ପଠାଇଥାନ୍ତି। ଏଥିପାଇଁ ବହୁ ସମୟରେ ଦୁର୍ଘଟଣାର ଶିକାର ହୁଅନ୍ତି ଅଞ୍ଚଳବାସୀ। ସେଥିପାଇଁ ଆଗାମୀ ଦିନରେ କିପରି ସଡ଼କ ଦୁର୍ଘଟଣା ରୋକାଯାଇ ପାରିବ, ବଡ଼ବିଲ ଟ୍ରକ ମାଲିକ ସଂଘ ପକ୍ଷରୁ ସଡ଼କ ସୁରକ୍ଷା ଆଲୋଚନା ଚକ୍ର କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବଡ଼ବିଲ ଅତିରିକ୍ତ ତହସିଲଦାର ଶର୍ମିଷ୍ଠା ସାହୁ, ବଡ଼ବିଲ ପରିବହନ ବିଭାଗ ମୁଖ୍ୟ ଅଧିକାରୀ ଦୁର୍ଗା ପ୍ରସାଦ ରାଓ, ବଡ଼ବିଲ ଥାନା ଏସ୍ଆଇ ଆଲୋକ ରଞ୍ଜନ ପରିଡ଼ା, ଭଗବତ ନାୟକ ଉପସ୍ଥିତ ରହି ସଡ଼କ ସୁରକ୍ଷା ଆଲୋଚନା ଚକ୍ର ବିଷୟରେ ଆଲୋକପାତ କରିଥିଲେ। ବଡ଼ବିଲ ଟ୍ରକ ମାଲିକ ସଂଘ ପକ୍ଷରୁ ସଭାପତି ବିକାଶ ଷଡ଼ଙ୍ଗୀ, ସମ୍ପାଦକ ଚନ୍ଦ୍ରଗୁପ୍ତା ପ୍ରସାଦ, ଉପସଭାପତି ଦିଲୁ ସ୍ୱାମୀଙ୍କ ନେତୃତ୍ୱରେ ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହୋଇଥିଲା।
ଏଥିରେ ଆମର ବଡ଼ବିଲର ସମସ୍ତ ଟ୍ରକ୍ ମାଲିକ ଏବଂ ବଡ଼ବିଲ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଏବଂ ପ୍ରଶାସନିକ ସମସ୍ତ ଅଧିକାରୀ, ଆଜି RTO, MVI, ଥାନା ଅଧିକାରୀ, ତହସିଲଦାର ଏଥିରେ ଯୋଗ ଦେଇଥିଲେ ଏବଂ ସଡ଼କ ସୁରକ୍ଷା ଉପରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇଥିଲା। ଡ୍ରାଇଭରମାନଙ୍କର ଲାଇସେନ୍ସ ଯାଞ୍ଚ କରିକି ଡ୍ରାଇଭରକୁ ନିଯୁକ୍ତ କରିବାର, ଡ୍ରାଇଭର କେମିତି ନିଶା ସେବନ ନ କରିବ ତା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ କରିକି ତାପରେ ଗାଡ଼ି ଲୋଡ଼୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା।
ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, A1 Odisha.